1978 ମସିହା ନଭେମ୍ବର ମାସ, ରାତ୍ରିର ପ୍ରଥମ ପ୍ରହର। ଅନ୍ଧକାରର କଳା ପରଦା ଧରଣୀ ମୁଖକୁ ଆଚ୍ଛାଦିତ କରିଦେଇଛି। ମଧ୍ୟପ୍ରଦେଶର ଏକ କ୍ଷୁଦ୍ର ପଲ୍ଲୀଗ୍ରାମ ମୁଙ୍ଗ୍ରିରେ ଗହଳ ଚହଳ କମି ଆସିଲାଣି। ଦିବସର କର୍ମକ୍ଳାନ୍ତି ପରେ ଗ୍ରାମବାସୀମାନେ ନିଜ ନିଜ ଗୃହରେ ବିଶ୍ରାମ ନେବାକୁ ପ୍ରସ୍ତୁତ ହେଉଥାନ୍ତି। ହଠାତ୍ ଜଣେ ଗୃହସ୍ଥର ଦାଣ୍ଡ କବାଟ ଠକ୍ ଠକ୍ ଶବ୍ଦ ଶୁଣାଗଲା। ପରେ ପରେ ଜଣେ ବିପନ୍ନ ବାଳକର କରୁଣ ଚିତ୍କାର,
କିଏ ଅଛ? କିଏ ଅଛ? ଟିକେ ଶୀଘ୍ର କବାଟ ଖୋଲ।
ଡାକୁଥିଲା 12 ବର୍ଷର ବାଳକ ଶତ୍ରୁଘ୍ନ। ଶତ୍ରୁଘ୍ନ କିଏ? କାହିଁକି ସେ ଅନ୍ଧାର ଶୀତ ରାତିରେ ଅପରିଚିତ ସ୍ଥାନରେ ଏପରି ଆକୁଳ ସ୍ୱରରେ ଡାକ ଛାଡ଼ୁଥିଲା? ତୁମେ ଯଦି ସେତେବେଳେ ଶତ୍ରୁଘ୍ନର ଅବସ୍ଥା ଦେଖିଥାନ୍ତ, ନିଶ୍ଚୟ ବିଚଳିତ ହୋଇଯାଇଥାନ୍ତ। ଡାକ ଶୁଣି ଯେତେବେଳେ ସେ ଘରର ଲୋକେ କବାଟ ଖୋଲିଦେଲେ, ସେମାନେ ମଧ୍ୟ ତଟସ୍ଥ ହୋଇଗଲେ। ଜଣେ ପଚାରିଲେ, ଆରେ, ରକ୍ତ ଯେ ତୋ ଦେହ ସାରା, କ'ଣ ହେଇଛି ତୋର ବାପା?
ନା, ମୋର କିଛି ହେଇନାହିଁ। ଏ ଛୋଟ ଝିଅଟାର ଯାହା ହେଇଛି। ଓହ ଭଗବାନ, ଡାକ୍ତର କୋଉଠି ପାଖରେ ନାହାନ୍ତି? ୟାକୁ ଟିକେ ବଞ୍ଚାଅ ଭଲା।
ଚାହୁଁ ଚାହୁଁ ଅନେକ ଲୋକ ସେଠାରେ ଜମା ହେଇଗଲେ। ଶତ୍ରୁଘ୍ନ ଯେଉଁ ଶିଶୁଟିକୁ କାନ୍ଧରେ ପକାଇଥିଲା, ତା ଆହତ ଅଙ୍ଗରୁ ରକ୍ତର ଧାର ଛୁଟିଥାଏ। କାନ୍ଦି କାନ୍ଦି ଅବଶ ହୋଇପଡ଼ିଥାଏ ସେ। ଶତ୍ରୁଘ୍ନ ପାଖରେ ଆଉ ଗୋଟିଏ 9-10 ବର୍ଷର ବାଳକ ନିର୍ମଳ। କାଠ ପିତୁଳା ପରି ନିର୍ବାକ ହୋଇ ଠିଆ ହେଇଥାଏ ସେ। ଘଟଣା କ'ଣ, କିଏ କହିବ? ଶତ୍ରୁଘ୍ନ ପାଟିରେ ଭାଷା ନାହିଁ। କାନ୍ଦି କାନ୍ଦି ବହୁ କଷ୍ଟରେ ସେ କେବଳ ଦୁଇ ଚାରି ପଦ କଥା କହିଲା।
ଆମେ ଆସିଥିଲୁ ଯାତ୍ରା ଦେଖିବାକୁ, ମାତ୍ର ରେଳ ରାସ୍ତାରେ, ଓହ, କ'ଣ ହେଲା ମୁଁ ଜାଣେ ନାହିଁ।
ସେ ଆଉ କିଛି କହିପାରିଲା ନାହିଁ। ଥରି ଥରି ଜଣେ ଗ୍ରାମବାସୀଙ୍କ କାନ୍ଧ ଉପରେ ଢଳି ପଡ଼ିଲା। ଗ୍ରାମର ମୁଖିଆ ପ୍ରଥମେ ଆହତ ଶିଶୁଟିକୁ ପରୀକ୍ଷା କରି ତାର ପ୍ରାଥମିକ ଚିକିତ୍ସା ପାଇଁ ବ୍ୟବସ୍ଥା କରିଦେଲେ। ତାପରେ ପିଲା ଦୁଇଟିଙ୍କୁ ଆଶ୍ୱାସନା ଦେଇ ଦୁର୍ଘଟଣା ବିଷୟରେ ବିବରଣୀ ସଂଗ୍ରହ କଲେ। ପ୍ରତିଷ୍ଠିତ ହେଲା ପରେ ଶତ୍ରୁଘ୍ନ ତାର ଅନୁଭୂତି ବର୍ଣ୍ଣନା କଲା। ତା କଥାରୁ ଯାହା ଜଣାପଡ଼ିଲା, ସେ ଜଣେ ପିତୃମାତୃହୀନ ବାଳକ। ଜେଲୱାରୀ ଗ୍ରାମରେ ତା ମାମୁଁ ଘରେ ରହି ପାଠ ପଢ଼ୁଥିଲା। ସେଦିନ ସେ ଗ୍ରାମର ଜଣେ ପୌଢ଼ା ମହିଳା ଚିତନ ଦେବୀ ଓ ତିନି ଜଣ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଯାତ୍ରା ଦେଖିବାକୁ ପାଖ ଗାଁକୁ ବାହାରିଥିଲେ। ଶତ୍ରୁଘ୍ନକୁ ମିଶାଇ ସାନ ବଡ଼ ହେଇ ମୋଟ 6 ଜଣ ପିଲା ସେ ଦଳରେ ଥିଲେ। ଶୀତ ରାତି, ଭିଲାଇରୁ ଯେଉଁ ରାସ୍ତା ତାଙ୍କ ଗାଁ ପାଖ ଦେଇ ଯାଇଛି, ସେଇ ରାସ୍ତା ଉପରେ ସେମାନେ ଯିବା ପାଇଁ ଚିତନ ଦେବୀ ପ୍ରସ୍ତାବ ଦେଲେ। ବାଟରେ ଗୋଟିଏ ସଂକୀର୍ଣ୍ଣ ସେତୁ ପଡ଼େ, ଫୁଲଝର ସେତୁ। ଶତ୍ରୁଘ୍ନ ନିର୍ମଳର ହାତ ଧରି ଚାଲିଥାଏ। ଚିତନ ଦେବୀ ତାଙ୍କର ଏକ ଶିଶୁପୁତ୍ରକୁ କାଖେଇଥାନ୍ତି। ସମସ୍ତଙ୍କ ମନରେ ଅସୀମ ଆନନ୍ଦ ଓ ବିପୁଳ ଆଗ୍ରହ। ଶକୁନ୍ତଳା ନାଟକ ଦେଖିବାକୁ ସେଇ ଅନ୍ଧାର ରାତିରେ ସେମାନେ ରେଳ ରାସ୍ତାର କାଠତନ୍ତା ଉପରେ ପାଦ ଗଣି ଗଣି ଚାଲିଥାନ୍ତି। ଚଞ୍ଚଳ ଚାଲିବାର ଉପାୟ ହିଁ ନଥାଏ, କାରଣ ସାଙ୍ଗରେ ଥାନ୍ତି 6ଟି ପିଲା। ଚିତନ ଦେବୀ ଶକୁନ୍ତଳା ଗଳ୍ପ କହି କହି ସେମାନଙ୍କ ମନକୁ ନାଟକ ଦେଖିବା ପାଇଁ ପ୍ରସ୍ତୁତ କରୁଥାନ୍ତି। ନିର୍ମଳର ହାତକୁ ଦୃଢ଼ ରୂପେ ଧରି ଆଗରେ ଚାଲୁଥାଏ ଶତ୍ରୁଘ୍ନ। ଭୂଇଁଟା ହଠାତ୍ ପାଦ ତଳେ ଥରିବା ପରି କିପରି ଜଣାଗଲା। ରେଳପଥର କାଠପଟା ଗୁଡ଼ିକ ଏପରି ଥରୁଛି କାହିଁକି? ଶତ୍ରୁଘ୍ନ ସତର୍କ କରାଇ କହିଲା,
ଦେଖିଲ, ଟ୍ରେନ୍ ଆସୁଛି କି? ହେ ମା, ପୋଲଟା କାଳେ ଭାଙ୍ଗି ପଡ଼ିବ।
ଆତଙ୍କରେ ପାଟି କରି ଉଠିଲେ ଛୋଟ ବାଳିକାଟିଏ। ମାତ୍ର ଚିତନ ଦେବୀ ସେମାନଙ୍କ କଥାକୁ କର୍ଣ୍ଣପାତ କଲେ ନାହିଁ। ଆସନ୍ନ ବିପତ୍ତି କାଳରେ ବିଜ୍ଞ ଲୋକମାନଙ୍କର ବିଚାର ବୁଦ୍ଧି ମଧ୍ୟ ବେଳେବେଳେ ମଳିନ ପଡ଼ିଯାଏ। ସୁବର୍ଣ୍ଣ ମୃଗର ଜନ୍ମ ଅସମ୍ଭବ ହେଲେ ରାମଚନ୍ଦ୍ର ତାକୁ ସତ ବିଚାର କରି ତା ପଛରେ ଧାଇଁ ଯାଇଥିଲେ। ଚିତନ ଦେବୀ ସେ ଦଳ ଭିତରେ ଅଧିକ ବୟସ୍କା ଏବଂ ଜାଣିବାର ଲୋକ ହୋଇ ସୁଦ୍ଧା ସେହିପରି ନିଜ ବିଶ୍ୱାସରେ ଅଟଳ ରହିଲେ। ସେ ବିରକ୍ତି ପ୍ରକାଶ କରି କହିଲେ, ବାଜେ କଥା କହି ପିଲାଗୁଡ଼ାକୁ ଡରଉଛୁ କାହିଁକି ଶତ୍ରୁଘ୍ନ? ସେତେବେଳେ ଟ୍ରେନ୍ ଆସିବାର ସମୟ ନୁହେଁ। କେବେ ଆସିବାର ତ ମୁଁ ଦେଖିନି। ପବନ ସେମିତି ସାଇଁ ସାଇଁ ଶବ୍ଦ କରୁଥିବ। ଏହା କହି ସେ ଯେଉଁଠୁ ଶକୁନ୍ତଳା କାହାଣୀ ଛାଡ଼ିଥିଲେ, ସେଇଠୁ ପୁଣି ଆରମ୍ଭ କଲେ। ରାତ୍ରିର ଅନ୍ଧକାରରେ ରାସ୍ତା କିଛି ଦିଶୁନଥାଏ।
ଟ୍ରେନ୍ ଆସୁଥିଲେ ତ ଦୂରରୁ ଇଞ୍ଜିନ୍ର ଉଜ୍ଜଳ ଆଲୋକ ଦେଖାଯାଇଥାନ୍ତା, ହୁଇସିଲ୍ ଶୁଭିଥାନ୍ତା। ସେସବୁ କିଛି ନାହିଁ। ସେପରି ବଡ଼ ଧରଣର କୌଣସି ଶବ୍ଦ ଶୁଭୁନାହିଁ। ସମସ୍ତଙ୍କ ମନକୁ ନିଶଙ୍କ କରି ଚିତନ ଦେବୀ ମହାଭାରତ ଗଳ୍ପ କହି ଚାଲିଥାନ୍ତି। କିନ୍ତୁ ଶତ୍ରୁଘ୍ନ କାନରେ ବାଜିଲା ଏକ ଅସ୍ୱାଭାବିକ ଶବ୍ଦ। ଏ ନିଶ୍ଚୟ ରେଳଗାଡ଼ି ଆସିବାର ପୂର୍ବାଭାସ। ପାଦତଳ ସେତୁଟା ଘନ ଘନ ଏପରି କମ୍ପି ଉଠୁଛି କାହିଁକି? ସେ ଆଗକୁ ଚାହିଁଲା, ପଛକୁ ଚାହିଁଲା, ପୁଣି ଥରେ ଆଗକୁ ଚାହିଁ ଜାଣିଲା ଅନ୍ଧକାରର ବକ୍ଷ ଚିରି ଗୋଟାଏ ପ୍ରକାଣ୍ଡ ଦାନବ ଯେପରି ଦ୍ରୁତ ବେଗରେ ସେମାନଙ୍କ ଆଡ଼କୁ ମାଡ଼ି ଆସୁଛି।
ଟ୍ରେନ୍, ଟ୍ରେନ୍ ଆସୁଛି, ଦୌଡ଼ି ଆସ, ପଳେଇ ଆସ ସମସ୍ତେ,
ଚିତ୍କାର କରି ଉଠିଲା ଶତ୍ରୁଘ୍ନ। କିନ୍ତୁ ବେଳ କାହିଁ ଦୌଡ଼ି ପଳାଇବାକୁ? ତ ଅନ୍ଧାରରେ କିଛି ସ୍ପଷ୍ଟ ଦେଖାଯାଉନଥିଲା। ଦ୍ୱିତୀୟରେ ଗୋଡ଼ି, ପଥର, କାଠ, ଲୁହାର ବନ୍ଧୁର ରାସ୍ତା ଉପରେ ସ୍ତ୍ରୀ ଲୋକଙ୍କ ପକ୍ଷରେ ଛୁଆପିଲା କାଖେଇ ଚାଲିବା ତ କଷ୍ଟକର, ଦୌଡ଼ିବେ କିପରି?
ଡେଇଁ ପଡ଼ ସମସ୍ତେ ଏଇ ପାଖକୁ,
କହି ଶତ୍ରୁଘ୍ନ ନିର୍ମଳକୁ ଟେକି ନେଇ ପୋଲ ବାଡ଼ ପାଖକୁ ଚାଲିଗଲା ଏବଂ ଲୁହା ବାଡ଼ ଦେହରେ ଜାକି ହେଇଥିଲା। ଏହାକୁ ଶୁଣାଗଲା ଚିତନ ଦେବୀଙ୍କର ଆର୍ଣ୍ଣ ଚିତ୍କାର ଏବଂ ତା ପଛେ ପଛେ ଏକ ପ୍ରଳୟଙ୍କର ଶବ୍ଦ। ଲୌହ ରାକ୍ଷସଟା ଯେମିତି ପ୍ରଚଣ୍ଡ ବେଗରେ ମାଡ଼ି ଆସିଥିଲା, ସେମିତି ଆଖି ପିଛୁଳାକେ ପୁଣି ଅନ୍ଧକାରରେ ଅଦୃଶ୍ୟ ହୋଇଗଲା। ଦୂରରୁ ଶୁଭୁଥିଲା କେବଳ ତାର କ୍ରମେ କ୍ଷୀଣ ହୋଇଯାଉଥିବା ଭୀମ ଗର୍ଜନ। ନିର୍ମଳର ପିଣ୍ଡରେ ପ୍ରାଣ ନାହିଁ। ସେ କାନ୍ଦି କାନ୍ଦି କହିଲା,
ମୁଁ ଯାତ୍ରା ଦେଖିବି ନାହିଁ, ମୁଁ ଯାତ୍ରା ଦେଖିବି ନାହିଁ ଶତ୍ରୁଘ୍ନ ଭାଇ, ଚାଲ ଘରକୁ ପଳେଇ ଯିବା।
କିନ୍ତୁ ଶତ୍ରୁଘ୍ନର ଭାବନା ଥିଲା ଭିନ୍ନ ପ୍ରକାର। ସେ କ'ଣ ନିଜ ଜୀବନ ଘେନି ଏକା ଏକା ସେ ବାଳିକାଟିକୁ ଧରି ଘରକୁ ଚାଲିଯିବ? ଭଗବାନ ତାକୁ ଅନାଥ କରିଛନ୍ତି ବୋଲି ସେ ସବୁଦିନ ଗ୍ରାମବାସୀମାନଙ୍କୁ ତା ଶକ୍ତି ମତେ ସାହାଯ୍ୟ କରି ଆସିଛି। ଏତେବେଳେ ତ ତାର ଦାୟିତ୍ୱ ଆହୁରି କଠୋର। ସେ ନିର୍ମଳକୁ ସାହସ ଦେଇ ରେଳ ରାସ୍ତା ଉପରକୁ ଯାଇ ଡାକିଲା,
ଜିତନ ଦେବୀ, ବାବଲି, ସୁଖବାଇ।
ନିର୍ମଳ କାନ୍ଦି କାନ୍ଦି ଡାକିଲା,
ମା, ମା।
ଲୌହ ରାକ୍ଷସଟା ଆସିଲା ବେଳେ ଯେତିକି ଅଳ୍ପ ସମୟ ପାଇଁ ସେ ନୀରବତା ଭାଙ୍ଗିଥିଲା, ସେତିକି। ବର୍ତ୍ତମାନ ସେଠାରେ ଶ୍ମଶାନର ଶୂନ୍ୟତା। ଶତ୍ରୁଘ୍ନ ଜଣ ଜଣ କରି ସମସ୍ତଙ୍କ ନାମ ଡାକିଲା, କିନ୍ତୁ କୌଣସି ଉତ୍ତର ପାଇଲା ନାହିଁ। ଆଉ ଟିକିଏ ପାଖରୁ ଯିବାରୁ ଶୁଣାଗଲା ଏକ କ୍ଷୀଣ ରୋଦନ ଧ୍ୱନି। ନିର୍ମଳ ଏଣେ ଅସ୍ଥିର ହୋଇ ତା ହାତକୁ ଭିଡ଼ୁଥାଏ। ଶତ୍ରୁଘ୍ନ ସେ ଶବ୍ଦକୁ କାନେଇ ଜାଣିପାରିଲା ବାବଲି କାନ୍ଦୁଛି। ଅବୋଧ ଶିଶୁ ବାବଲି, ତାର ଅତି ଆଦରର ବାବଲି।
ବାବଲି, ବାବଲି, କୋଉଠି?
ଶତ୍ରୁଘ୍ନର ସ୍ୱର ବାଜିଲା କି କ'ଣ, ଶିଶୁଟି ଆହୁରି ଜୋରରେ କାନ୍ଦି ଉଠିଲା। ଶତ୍ରୁଘ୍ନ ଆଗେଇଲା ସେ ଶବ୍ଦ ଆଡ଼କୁ। କିନ୍ତୁ ଏ କ'ଣ, ଛୁଆଟା ପଥର ଉପରେ ଗଡ଼ି ଗଡ଼ି ନିଜ ଗୋଡ଼କୁ ଛାଟୁଛି କାହିଁକି? ଓ, ଏ ତ ବାବଲି। ସେ ତାକୁ ତୁନି କରାଇବା ପାଇଁ କାନ୍ଧ ଉପରକୁ ଟେକିଲା। ମାତ୍ର ଉଫ୍, ତା ପିଠି ଆଉଁସି ଦେଉ ଦେଉ ଜାଣିପାରିଲା ତା ରକ୍ତରେ ଜୁଡ଼ବୁଡ଼ ହେଇସାରିଛି। ଶତ୍ରୁଘ୍ନକୁ ଚତୁର୍ଦିଗ ଅନ୍ଧକାରମୟ ଦେଖାଗଲା। କିନ୍ତୁ ଏତେବେଳେ ସେ ଧୈର୍ଯ୍ୟ ହରାଇ ଚୁପଚାପ ରହିବ ନା ବାବଲିକୁ ବଞ୍ଚାଇବା ପାଇଁ ଉଦ୍ୟମ କରିବ? କେଉଁ ଆଡ଼କୁ ଯିବ ସେ? ସେ ଜନଶୂନ୍ୟ ସ୍ଥାନରେ ସାହାଯ୍ୟ ମିଳିବ କୋଉଠୁ? ସେ ଆଉ ଥରେ ଉଚ୍ଚ ସ୍ୱରରେ ଡାକିଲା,
ଚିତନ ଦେବୀ, ସୁକୁବାଇ।
ନା, କୌଣସି ଉତ୍ତର ନାହିଁ। ନିର୍ଦ୍ଦୟ ପବନ ତା ଡାକକୁ ଉଡ଼ାଇ ନେଇ ଅନ୍ଧକାରରେ ମିଶାଇ ଦେଉଛି। ଶତ୍ରୁଘ୍ନର ମୁଣ୍ଡ ବୁଲେଇ ଦେଉଥାଏ। ତଥାପି ମନରେ ଶକ୍ତି ସଞ୍ଚୟ କରି ସେ କହିଲା, ଆ ନିର୍ମଳ, ଏଠି ଅପେକ୍ଷା କରି ଆଉ କିଛି ଲାଭ ନାହିଁ। ଏଇ ଯେଉଁ ଆଲୁଅ ଦୂରରେ ଦିଶୁଛି, କୌଣସି ଗାଁ ହୋଇଥିବ ବୋଧହୁଏ। ଚାଲ, ଶୀଘ୍ର ସେଟାକୁ ଚାଲିଯିବା। ନିର୍ମଳର ହାତ ଧରି ବାବଲିକୁ କାନ୍ଧରେ ପକାଇ ସେ ଧୀରେ ଧୀରେ ଅଗ୍ରସର ହେଲା ନିକଟବର୍ତ୍ତୀ ମୁଙ୍ଗ୍ରି ଗ୍ରାମକୁ। ଗ୍ରାମବାସୀମାନେ ଶତ୍ରୁଘ୍ନଠାରୁ ଦୁର୍ଘଟଣାର ସମସ୍ତ ବୃତ୍ତାନ୍ତ ଶୁଣି ସେଇ ରାତି ରାତି ଆସିଲେ ଅନ୍ୟମାନଙ୍କୁ ଖୋଜିବାକୁ। ରେଳ ରାସ୍ତା ଉପରକୁ ଉଠି ଲଣ୍ଠନ ଆଲୁଅରେ ଯାହା ଦେଖିଲେ ତାହା ବର୍ଣ୍ଣନାର ଅତୀତ। 7 ଜଣଙ୍କର ରକ୍ତାକ୍ତ ବିଖଣ୍ଡିତ ମୃତଦେହ ଛଡ଼ା ସେଠାରେ ଜୀବନର ଆଉ କୌଣସି ଚିହ୍ନ ବର୍ଣ୍ଣ ନଥିଲା। ସେ କାଳରାତ୍ରିର ଯାତ୍ରା ଦେଖିବାକୁ ଘରୁ ବାହାରିଥିଲେ 10 ଜଣ।
କିନ୍ତୁ ଜୀବନ ଘେନି ଫେରିଲେ ମାତ୍ର 3 ଜଣ, ଶତ୍ରୁଘ୍ନ, ନିର୍ମଳ ଓ ଶିଶୁ ବାବଲି। ସନ୍ଧ୍ୟାରୁ ରାତି 10ଟା ପର୍ଯ୍ୟନ୍ତ ସେ ରାସ୍ତାରେ ସେଦିନ କୌଣସି ରେଳଗାଡ଼ି ଯାଇନଥିଲା। ଯାଇଥିଲା କେବଳ ଗୋଟିଏ ଫାଙ୍କା ଇଞ୍ଜିନ୍, କିନ୍ତୁ ସେଥିରେ ଆଲୁଅ ନଥିଲା। ସେତୁ ଉପରେ ଏହି ନାରକୀୟ କାଣ୍ଡ ଘଟାଇବା ପାଇଁ ବୋଧହୁଏ ତାର ଆଲୋକ ଯନ୍ତ୍ର ସେଦିନ ଅଚଳ ହୋଇଯାଇଥିଲା। ବିଚରା ଅନାଥ ବାଳକ ଶତ୍ରୁଘ୍ନ, ସେ ଅଧିକ ଆଉ କ'ଣ କରିପାରିଥାନ୍ତା? ତାରି ଧୈର୍ଯ୍ୟ ଓ ସାହସିକତା ଯୋଗୁଁ ଦୁଇଟି ଅମୂଲ୍ୟ ଜୀବନ ସେଦିନ ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା ପାଇଗଲେ। କେବଳ ମଧ୍ୟପ୍ରଦେଶରେ ନୁହେଁ, ସମଗ୍ର ଭାରତରେ ତାର ଅପୂର୍ବ ସାହସିକତାର କାହାଣୀ ଚହଳ ସୃଷ୍ଟି କରିଥିଲା। ଭାରତର ପ୍ରଧାନମନ୍ତ୍ରୀ ସାଧାରଣତନ୍ତ୍ର ଦିବସରେ ପିତୃମାତୃହୀନ ବାଳକର ଗଳାରେ ଫୁଲମାଳ ଲମ୍ବାଇ ଦେଇ ତାକୁ ରାଷ୍ଟ୍ରୀୟ ପୁରସ୍କାର ପ୍ରଦାନ କରିଥିଲେ। ଗୋଟିଏ ଗୋଟିଏ ମୁହୂର୍ତ୍ତର କର୍ମ ଜୀବନକୁ ଗୌରବମଣ୍ଡିତ କରେ। ସୁକର୍ମହୀନ ଜୀବନ ଯେତେ ଦୀର୍ଘସ୍ଥାୟୀ ହେଉ ପଛକେ ବାସହୀନ ପୁଷ୍ପ ପରି ଅସାର। ସେଇ କଥା କହିଛନ୍ତି ଉତ୍କଳମଣି ଗୋପବନ୍ଧୁ ତାଙ୍କ ଧର୍ମପଦ କବିତାରେ। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାନଦଣ୍ଡ, ଜୀବନର ମାନଦଣ୍ଡ।